ଆଜ୍ଞା, ମୁକ୍ତି ଲାଭ କଲା Savitri special high voltage romantic cinema ଜାମା ଧରି ଚାଲୁଥା। କାହାଣୀର ବିଷୟବସ୍ତୁ ଏପରିକି, ନା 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 ନା, ଏଇନେ କହିଲେ ପାଣିଚିଆ ନାଗିବ। ଆଗକୁ ପୁରା ମିର୍ଚି ମସଲା ମରା ଛୁଙ୍କ ଅଛି, କିନ୍ତୁ ତା ସହିତ ଅଛି ଚଢ଼ଉବାଲାଙ୍କ ଉପରେ ଚଢ଼ଉ, 500 ନଦେଲେ 5000, କାଣି ବିଲେଇର କୁଜି ଅସରପା ଉପରେ ତାଉ। ତାହେଲେ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା ଆଉ ସଚେତନ ହେବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଗୋଟେ ବଢ଼ିଆ ନଙ୍ଘା ସିନେମାଟେ, ନାଁଟା ହେଲା ମୋ ଜାମା ଧରି ଚାଲୁଥା। ହୟ ଭାଇ, ଆଲୋ ଇଏ କି ସିନେମା ବା? ମାନେ ଆମ କହିବା କଥା ହେଲା, ମୋ ହାତ ଧରି ଚାଲୁଥା ବୋଲି ଗୋଟେ ସିନେମା ଥିଲା, ସେଇଟା ଆମେ ଜାଣିଛୁ। ହେଲେ ଇଏ ଜାମା ଧରି ଚାଲୁଥା କଥା ତ କାହିଁ ଆମ କାନ ଉଠିଲା ଦିନୁ ଶୁଣିନୁ ରେ ନାରାୟଣ। ମଲା, ଏଇଟା ପା ଅରଖ ନୂଆ ରିଲିଜ ହେଇଛି, ଦେଖୁନାହାନ୍ତି?
ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ, ତତେ ଛାଡ଼ି ରହିପାରେ ନା।
ଆଲୋ ହଁ ତ, ଇଏ ଭଉଣୀ କ'ଣ ଇଏ ଭାଇଙ୍କ ଜାମାକୁ ଏମିତି ଭିଡ଼ିକି ଧରିଛନ୍ତି ଯେମିତିକି ଫେବିକଲ କି ଜୋଡ଼। ମଲା, ଛାଡ଼ିଦେଲେ ପା ଇଏ ଖସିଯିବେ। ହଁ, ଇଏ କ'ଣ ଶେଉଳ ନା ଗଡ଼ିଶା ବା, ଛାଡ଼ିଦେଲେ ଖସିଯିବେ? ନାଇଁ ନାଇଁ ଆଜ୍ଞା, କାହିଁକି ଛାଡ଼ିବେନି ସେ କଥା ଭଉଣୀ ନିଜେ କହିଲେଣି, ଶୁଣନ୍ତୁ।
ଭଲ ତ ପାଇଛି ନା, ତ ମୁଁ ଛାଡ଼ିବି କାହିଁକି?
ସମ୍ପର୍କ ସମ୍ପର୍କ।
ହ୍ୟାଲୋ, ଇଏ କି କଥା? ଇଏ ଛାଡ଼ିବନି ବୋଲି କ'ଣ ତାଙ୍କ ଜାମାକୁ ଏମିତି ଭିଡ଼ିକି ଧରିବ? ଆଉ ସିଏ କ'ଣ ଧରା ଦଉନାହାନ୍ତି ନା କ'ଣ? ସେ ବା ତମ ପାଖରେ ଠିଆ ହେଇଛନ୍ତି।
ତମ ଘରେ ଛାଡ଼ିଦେବି। ମୁଁ କହିଲି ମୁଁ ମୋ ଘରକୁ ଯିବିନି, ମୁଁ ତମ ସାଙ୍ଗେ ଯିବି। ମତେ କହୁଛୁ ଯଦି ଯିବୁ ତାହେଲେ ତତେ ମୁଁ ଏଠି ଟ୍ରେନରେ ପେଲିଦେବି, ତୋର ଟିକେଟ୍ ନାହିଁ, ମୋର ଟିକେଟ୍ ଅଛି, ତତେ ଟିଟି ଆଗରେ ଧରେଇବି। ମତେ ଏମିତି କହିଲେ। ମୁଁ କହିଲି ଟିଟି ଆଗରେ ଧରେଇବୁ ତ ଟ୍ରେନରେ ପେଲି, ଯାହା କରୁଛୁ କର, ମୁଁ ତତେ ଛାଡ଼ିବିନି।
ତାହେଲେ ସେଇ ଲାଗି ସେ ଛାଡୁନାହାନ୍ତି ଆଉ। ଆଚ୍ଛା, ତମ ଗାଲୁକୁ ବି ଇଏ ଖଣ୍ଡିଆ କରିଦେଇଛନ୍ତି?
ସେଇଟା ମୁଁ ଛାତରୁ ଯୋଉଦିନ ଲୁଚିକି ଘରୁ ଡେଇଁକି ଆସୁଥିଲି, ସେଦିନ ଛାତରୁ ଖଣ୍ଡିଆ ହେଇଯାଇଥିଲା ଏଇଟା ମୋର।
ଏ ଭାଇ, ଇଏ ତ ପୁରା ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗର ରିମେକ୍, ଖାଲି ଯାହା ହିରୋ ଟିକେ ଭିଲିଆନ ମାର୍କା ଲାଗୁଛନ୍ତି। ନା ମ, କିଏ କହିଲା ହିରୋ, ସରି, ମାନେ ଭାଇ କ'ଣ କହିଲେଣି ଟିକେ ଶୁଣ।
ଔଷଧ କିଏ ଦେଇଥିଲା ଆଜ୍ଞା?
ତମେ ଦେଇଥିଲ।
ହଁ, ବାସ୍।
ନା ମୋ ଭଉଣୀ, ଇଏ କିଏ କଥା? ନିଜେ ମାନୁଛ ତମ ଖଣ୍ଡିଆରେ ସେ ମଲମ ଲଗେଇଲେ, ତାପରେ ବି ରାଗୁଛ।
ସମ୍ପର୍କ ସମ୍ପର୍କ।
ସେଇଟା ବି କୁହନ୍ତୁ ନା, ଭଲ ଖରାପ ଗୁଡ଼ା କାହିଁ କହୁଛ, ଭଲ ଗୁଡ଼ା କହୁଛ।
ମୁଁ କଣ ମନା କରୁଛି କି?
ହଁ ଭଉଣୀ, କ'ଣ କ'ଣ ସବୁ ଭଲ କଥା ଜାଣିଛ ଟିକେ କହିଦେଲ।
ମୁଁ ଚାହୁଁଛି ତାକୁ ମ୍ୟାରେଜ କରିବି।
ଆଚ୍ଛା ଦିଦି, କୋଉ ମୁଁ ତ ମନା କରିନି, ଶୁଣନ୍ତୁ ଶୁଣନ୍ତୁ।
ହେଇ, ସିଏ ତ ହଁ କଲେଣି। ନା ମୋ ଭଉଣୀ କ'ଣ ବୁଝୁଛନ୍ତି କି? କ'ଣ କହିଲେଣି ଟିକେ ଶୁଣୁନାହାନ୍ତି?
ଏଇଠି ହଁ ମାରି ଦଉଛନ୍ତି ନା, ପୁରା ହଜାର ବାହାନା କର। ତୋ ଘର ଲୋକ 5 ଲକ୍ଷ ଟଙ୍କା ଦେଇଦେଲେ କି? ତୋ ଘର ଲୋକଙ୍କୁ ଡକଉନୁ ମୋ ଘରକୁ?
ହୟ ଭାଇ, ଆଉ ତମେ ତ ଭାରି ସିଆଣିଆ। ଝିଅ ଭଲ ପାଇକି ବାହା ହବ, ତାପରେ ପୁଣି ଡିମାଣ୍ଡ ପୁଣି 5 ଲକ୍ଷ।
ଯେତେବେଳେ ବାହାଘର ପାଇଁ ଫାଇନାଲ କଲେ, ଏ ବାବୁ କହିଲେ କି ମୋ ମାମା ଡିମାଣ୍ଡ କରିବ ଦବୁ, କିନ୍ତୁ ହେଲା ଡିମାଣ୍ଡ ମୁଁ ରେକର୍ଡିଂ ରଖିଛି।
ତ ଶୁଣେଇବ ନା?
ହେଲା।
ଶୁଣେଇଲେ ସିନା, କହିଦେଲେ କଣ ହବ କି?
ତ ସେ କଣ କହିଲେ?
5 ଲକ୍ଷ ଟଙ୍କା ସକଲ ଦେଖିକି ଦେଖାଯାଉଛି, 5 ଲକ୍ଷ ତୁ ଦବୁ? ହଁ।
ନା ମୋ ଭାଇ, ସେମିତି କହିଲେ ହବ? କିଏ ସେଇ ସକଲକୁ ଦେଖିକି ତ ତମେ ଭଲ ପାଇଛ।
ଜମିଗଲା ରେ ଆମର ଯୋଡ଼ି, ମୁଁ ଆଉ ତୁ ଗୁଡୁ ଗୁଡି।
ବୁଝିଲେ ଭାଇମାନେ, ଆମକୁ କାହିଁକି ୟାଙ୍କ ଭଲ ପାଇବାଟା ଫୁଲ ପାଣିଚିଆ ନାଗୁଛି। ଆଉ ଦେଖୁନାହାନ୍ତି କି ଝଗଡ଼ା ନାଗିଲେଣି ଏଠି। ଭାଇ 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 ଭାଇ, ଟିକେ ରୁହ, ଟିକେ ରୁହ। କେତେ ଲୋକ ତମ ନାଟ ତାମସା ଦେଖୁଛନ୍ତି, ଟିକେ ତ ସରମ କର। ନା ନା ଭାଇ, ତମର ଯାହା କହିବାର ଅଛି ବୁମ୍ ଆଗରେ କହିଲ।
ଆରେ ରୁହନ୍ତୁ ନା ଆଜ୍ଞା, ଟିକେ ଆସ୍ତେ ନେବେ ତ ନା ଫଟୋ ଆରାମସେ ନେବେ, ଖୋଲି ଖୋଲା ସବୁ ଦେଖେ, ଟେନସନ୍ ନିଅନ୍ତୁ ନା। ତାପରେ ପଚାରନ୍ତୁ, କ'ଣ ପଚାରିବା କଥା ପଚାରନ୍ତୁ।
ଆମ ଇଏ ମିଡ଼ିଆ ବାଲା ବି ଭାଇଙ୍କୁ ବାଉଳା କରିସାରିଲେଣି, ଦେଖୁନାହାନ୍ତି ଭାଇ ବି ଚିଡ଼ି ଗଲେଣି। ଆଉ କି କଥା ଦେଖୁଛ, ଭାଇ ଆମର ଜନ୍ତାରେ ପଡ଼ିକି ଛଟପଟ ହଉଛନ୍ତି, ତମେ ଟିକେ ଯାଇତାଇରେ ଚଳେଇ ଦବ ନା ଆଉ। ହଉ ଭାଇ କୁହ, ମାନେ କୋଉଠି କ'ଣ କେମିତି ଭେଟ ହେଲା ଇଏ ଝାନ୍ସୀର ରାଣୀ ଏବେ ଇଏ ଭଉଣୀଙ୍କ ସହିତ?
ପିଲାଟା ମସ୍ତ ହେଇଛି, ଲମ୍ବା ଚଉଡ଼ା ଅଛି, ଆଉ ଗୋଟେ କାମ କର, କେମିତି ତୁ ପଟା ତାକୁ। ତ ଗୋଟେ ଝିଅ ଚାହିଁଲେ ଅବଭିୟସଲି ଗୋଟେ ପୁଅକୁ ହାରାସମେଣ୍ଟ କରିଦେବ, ଏଇଟା କିଛି ବଡ଼ କଥା ନାହିଁ। ଠିକ୍ ଅଛି, କିଛି ଦିନ ରିଲେସନ୍ ରହିଲା, କଥା ହେଲା, 2 ମିନିଟ୍ ଛାଡ଼ ରହ।
ଇଏ କ'ଣ ଛାଡ଼ ବୋଲି କହିଲେଣି? କିଏ ବାଇଟି ଦଉ ଦଉ ପୁଣି ତମକୁ କିଏ ଧଇଲା? ନା ମ, କିଏ ଆଉ ଧରିବ, ଏଠି ତ ଜଣିଏ ଧରିଛନ୍ତି।
ଲଭ୍ର ଫିଭର ଡେଞ୍ଜର ଭାରି, ଦିଲଟା ଦିୱାନି ଦିଏ ପୁଣି କରି।
ଲାଗୁଛି ଭଉଣୀଙ୍କର ଧରାଟା ବୋଧେ ଭାଇଙ୍କୁ ଏବେ ଭଲ ନାଗୁନି, ଆଗରୁ କିନ୍ତୁ ନାଗୁଥବ। ହଁ ମୋ ଭାଇ, ସିଏ ତାଙ୍କର ଧରିଥାନ୍ତୁ, ତମେ ତମର କହିଚାଲ।
2 ମିନିଟ୍ ଛାଡ଼ ରହ। ଏବେ ଫଟୋଟା ଆସୁଛି ମାନେ କ'ଣ କ୍ରିମିନାଲ ନୁହେଁ। 2 ମିନିଟ୍ ଛାଡ଼। ହଁ।
ହଉ ଭାଇ, ସେ କଥା ଛାଡ଼। ଇଏ ରାସ୍ତା ଉପରେ ଆଜି କାହିଁକି ଝାମେଲା ନାଗିଲ, ସେଇଟା ଟିକେ ଆମକୁ କୁହ।
ରାସ୍ତା ଉପରେ ଏଇଟା ହେଲା, ଶୁଣନ୍ତୁ, ଇଏ ମ୍ୟାଡ଼ାମ୍ 5 ଥର ଗଲେ ମୋ ଘର ପାଖକୁ, 5 ଥର ଯାଇକି ମୋ ଘର ସାମ୍ନା ହଲ୍ଲା ହୁଲ୍ଲା କଲେ। ରୁହ 2 ମିନିଟ୍, ତମେ କହିଦେଲେ ଖାଲି ତମ କଥାରେ ହେଇଯାଉଛି। 5 ଲୋକର ସେଠି ସହମତ ଦରକାର। ମୋର 5ଟା ଘର ଲୋକ ଅଛନ୍ତି, ତମର 5ଟା ଘର ଲୋକ। କାଲି ତତେ ବାହା ହେଲି ବୋଲି କିଏ କିଏ ଦାୟୀ ଅଛି? 5 ଲୋକ ସମାଜରେ ସାକ୍ଷୀ ହେଲେ ସିନା ବାହା ହେଲି ନା।
ଆରେ ଭାଇ, ଛାଡ଼ ସେ କଥା, ଯାହା ହବାର ତ ହେଲାଣି। ସିଏ କହୁଛନ୍ତି ତମେ ତାଙ୍କୁ ବାହା ହବ ବୋଲି। ସତ କହିଲ ଭାଇ, ତମେ ତାଙ୍କୁ ବାହା ହବଟି?
ଶୁଣନ୍ତୁ, ବାହା ହେବି ଆଉ କୋଉ ହିସାବରେ? ଆପଣ ବରଂ କହିଦିଅନ୍ତୁ କି 5ଟା କେସ୍ ଖାଇଯିବି, ମୁଁ ଏମିତି ବାହା ହେଇକି ଖୁସିରେ ରହିପାରିବି? ଆପଣ ଉତ୍ତର ଦେଇପାରିବେ କି?
ଇଲୋ ବୋଉ, ଇଏ ତ ଯାହା ପଚାରିଲେଣି ଆମକୁ ଆମ ଅକଲ ଗୁଡୁମ ହେଇଗଲାଣି। ଭାଇ, ତମ କଥାରୁ ଆମେ ଯାହା ଜାଣିଲୁ, ତମେ ୟାଙ୍କୁ ଆଉ ବାହା ହବାକୁ ଚାହୁଁନ। ଆଚ୍ଛା ଭଉଣୀ, ସିଏ ତ କୁନ୍ତୁ କୁନ୍ତୁ ହେଲେଣି, ତମେ କ'ଣ କହିବ?
ମୁଁ ତାକୁ ହିଁ ବାହା ହେବି। ତୁ ଯୋଉଠି ବି ରହିବୁ ମୁଁ ସେଇଠି ରହିବି କହିଲି ବା।
ଆଚ୍ଛା ଭାଇ, ତମେ କ'ଣ କହିବ?
କ'ଣ କହିଦେବି ଆଜ୍ଞା? କୁବୁଲେ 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 କହିଦେଲେ ମ୍ୟାରେଜ ହେଇଯାଉଛି ଯଦି କରିଦିଅନ୍ତୁ।
ଆଉ ତାହେଲେ ଭାଇ ଆମର ସଫା ସଫା ବାହା ହେବାକୁ ରାଜି ହେଇଗଲେ। ଆଉ ଏତେବେଳେ କି ଗୋଟେ ଟେନସନ୍ ଗଲା ରେ ନାରାୟଣ। ନା ମ, ଟେନସନ୍ ଗଲା କ'ଣ ଭାଇ, ଯୋଉ କଣ୍ଡିସନ ଆପ୍ଲାଏ କଲେଣି ୟାକୁ ଶୁଣିଲେ କିଏ ବାହା ହବ କହୁନାହାନ୍ତି?
ଯଦି ମୁଁ ଷ୍ଟେସନ କଡ଼ରେ ଶୋଇବି, ଏ ଭଦ୍ର ବ୍ୟକ୍ତି ବି ଷ୍ଟେସନ କଡ଼ରେ ଶୋଇବେ। ବାସ୍, thank you ଆଜ୍ଞା।
ହଁ ମ, ତମେ କାହିଁକି ଏତେ ଚିନ୍ତା କରୁଛ? ବାହା ହେବା ମଣିଷ ତ ଏଠି ସବୁ କଣ୍ଡିସନରେ ରାଜି। ଶୁଣୁନା ଭଉଣୀ କ'ଣ କହିଲେଣି।
ତୁ ଯୋଉଠି ବି ରହିବୁ ମୁଁ ସେଇଠି ରହିବି କହିଲି ବା। ତୁ ଟ୍ରେନ୍ ଲାଇନରେ ଶୋଇଲେ ବି ମୁଁ ଟ୍ରେନ୍ ଲାଇନରେ ଶୋଇବି। ତୁ ଚାଲ ନା। ହଁ, ମୁଁ ସେଇଆ ଚାହୁଁଛି।
ସମ୍ପର୍କ, ସମ୍ପର୍କ।
ଆଉ ତାହେଲେ ୟାକୁ ହିଁ କହନ୍ତି ଲଭ୍। ରାଣରେ ଭାଇ, ମାତ୍ର 3-4 ମାସରେ ଇଏ ସମ୍ପର୍କ 2 ଘଣ୍ଟାର ସିନ୍ ଏଠି ରାସ୍ତା ଉପରେ ସରିଲାଣି। ପ୍ରଭୁ, ଇଏ ଆଜ୍ଞା ଆମ ରାଜଧାନୀର ଦୃଶ୍ୟ, ଆଇଜି ପାର୍କ ଅଞ୍ଚଳରେ ଆଜ୍ଞା। ନାଇଁ ନାଇଁ ଆଜ୍ଞା, ଆମେ ଆଉ ବେଶୀ କିଛି କହିବୁନି। ପୋଲିସ ବାବୁ ମ୍ୟାଡ଼ାମ ଆସିକି କଥା ହେଲେଣି, ତେଣୁ ଏବେ ସେମାନେ ଶୁଣାଶୁଣି ହୁଅନ୍ତୁ। ଚାଲନ୍ତୁ ଆମେ ଅନ୍ୟତ୍ର କଟିଯିବା।
ଜୀବନ ନାଟକ, ନିଶବ୍ଦ ସଂଳାପ, ପରିଭାଷା ସମ୍ପର୍କର, ପରିଭାଷା।
ବନ୍ଧୁ, ଏବେ ନାଦି ଦବୁ, ଏମିତି ନାଦିବୁ ଯେ ତମ ହୋସ ଉଡ଼ିଯିବ। କ'ଣ କହିଲେ? କ'ଣ ନାଦିବୁ? ଏଇନା ଦେଖିବେନି କି? ଏଠି ତ ପୋଲିସ ବାବୁ ଦିଶିଲେଣି। ହଇରେ ନାରାୟଣ, ଇଏ ନାଦା ନାଦି ଖବର ପାଇକି ସାର୍ ଆସିଗଲେ କି? ନାଇଁ ନାଇଁ ଆଜ୍ଞା, ଇଏ ଖବର ପାଇକି ଆସିନାହାନ୍ତି, ଇଏ ନାଦି ଦେଲେଣି। 500 ନଦେଲେ 5000।
ଆସିକି ଦେଇ ଇଏ ଖର୍ଚ୍ଚ ଦେଇଦେଇ 500 ଟଙ୍କା ନେଇ ପଳଉ, ନହେଲେ 5000 ଜୋରିମାନା କରିଦେବି।
ଏ ଭାଇ ଆଲୋ, ଇଏ ପୋଲିସ ବାବୁ ତ ଯାହା କଲେଣି ମଣିଷ ହାମୁଡ଼େଇକି ପଡ଼ିବ ଆଉ ଉଠି ପାରିବନି।
ଇଏ ଖର୍ଚ୍ଚ ଦେଇଦେଇ 500 ଟଙ୍କା ନେଇ ପଳଉ, ନହେଲେ 5000 ଜୋରିମାନା କରିଦେବି।
ଆଉ କହୁନାହାନ୍ତି ଆଜ୍ଞା, କି 500 ଜାଗାରେ ସିଧା 5000, ସିଧା 10 ଗୁଣା। ହୟ ପୋଲିସ ବାବୁ, କହି କହିକି ଆପଣ 1500 ଟଙ୍କା କହିଥାନ୍ତା ଗୋଟେ ଚଳିଥାନ୍ତା, ହେଲେ ସିଧା 5000, ଏମିତି କିଏ ରେଟ୍ ପକାଏ?
ଇଏ ଖର୍ଚ୍ଚ ଦେଇଦେଇ 500 ଟଙ୍କା ନେଇ ପଳଉ, ନହେଲେ 5000 ଜୋରିମାନା କରିଦେବି।
କ'ଣ କହିଲେ ନାରାୟଣ ସାର୍? ଏଠି କୋଉ ରେଟ୍ ଛିଣ୍ଡଉଛନ୍ତି, ତୁ ହିସାବଟା ପାଇଲୁନି? ଏଇ ତ ତମେ ବୋଧେ ଆମ ପୋଲିସ ବାବୁଙ୍କ କଥାଟା ଭଲିକି ଶୁଣିଲନି। ଆଉ ଥରେ ଶୁଣନ୍ତୁ।
ବାବୁ କ'ଣ କହିଲା? ଆସିକି ଦେଇ ଇଏ ଖର୍ଚ୍ଚ ଦେଇଦେଇ 500 ଟଙ୍କା ନେଇ ପଳଉ, ନହେଲେ 5000 ଜୋରିମାନା କରିଦେବି।
କ'ଣ ଭାଇ ବନ୍ଧୁ କୁଟୁମ୍ବ ମାନେ ଏଥର ବୁଝିଲେ ତ ସାର୍ ଆମର କ'ଣ କହିଲେ? ବାବୁକୁ କହ ଆସିକି ଖର୍ଚ୍ଚ 500 ଟଙ୍କା ଦେଇ ଦେଇକି ପଳାଉ, ନହେଲେ 5000 ଜୋରିମାନା କରିଦେବି। ଲୋ ବାପା, ହଇଓ ଭାଇ, ଇଏ ଫାଇନ୍ ମାଗୁଛନ୍ତି ନା ଧମକ ଦଉଛନ୍ତି ବା? କି କଥା, ଧମକ ନଦେଲେ ଲୋକ ଖର୍ଚ୍ଚ ପାଣି ଦେବେ କେମିତି କହୁନାହାନ୍ତି? କାହାକୁ ପାଗଳ କୁକୁର କାମୁଡ଼ିଛି, ବରଂ ଟଙ୍କା 500 ଖର୍ଚ୍ଚ ବାର୍ଚ୍ଚ ଦେଇ ଦେଇକି ପଳେଇବା କଥା ନା କ'ଣ କହୁନାହାନ୍ତି? ନା ଆମ ଲାଗୁଛି ସେ ଭାଇ ବୋଧେ ଫାଇନ୍ ଦଉନାହାନ୍ତି କି କ'ଣ। ସାର୍ 2-4 ଥର ତାଙ୍କୁ ପଚାରିଲେଣି। ବାବୁକୁ କହିଛୁ ଆସିବ, ବାବୁକୁ ଫୋନ କର ଶୀଘ୍ର ଆସୁ।
ତୋ ବାବୁକୁ ଫୋନ କରି ଆସୁ ଶୀଘ୍ର, ତୋ ବାବୁକୁ ଫୋନ କର ଶୀଘ୍ର ଆସିବ।
ଲାଗୁଛି ଖର୍ଚ୍ଚ ପାଣିଟା ବୋଧେ ସେଇ ବାବୁ ଦେବେ କି କ'ଣ, ଆଉ ସେଇ ଯୋଗୁଁ ସାର୍ ଏମିତି ବାବୁକୁ ଝୁରି ହେଉଛନ୍ତି। ଆଉ କ'ଣ କହିଲେ ନାରାୟଣ ସାର୍ ଆମର କୋଉ ବାବଦକୁ ଏମନ୍ତ ଜୋରିମାନା ନାଦି ଦେଲେ ଆଜ୍ଞା? 50 ଟଙ୍କା ପାଇଁ, ମାନେ ମାସ୍କ ଖଣ୍ଡକ ପାଇଁ। ହଁ, ଆରେ ସତରେ?
ଇଏ ଖର୍ଚ୍ଚ ଦେଇଦେଇ 500 ଟଙ୍କା ନେଇ ପଳଉ, ନହେଲେ 5000 ଜୋରିମାନା କରିଦେବି।
ଆଉ ତାହେଲେ ସେଇ ଯୋଗୁଁ ପୋଲିସ ସାର୍ ଆମର ନିଜେ ଏତେ ସୁନ୍ଦରୀ କି ମାସ୍କଟା ପିନ୍ଧିଛନ୍ତି। ଆଉ ଓ ପୁରା ପରଫେକ୍ଟ ଜାଗାରେ। ରାଣରେ ଭାଇ, କହିଦଉଥାଇ ପରକୁ ବୁଦ୍ଧି ନ ଦିଶଇ ନିଜକୁ। ଆଉ ତମେ ଟିକେ ତାଙ୍କ ବସିବା ଷ୍ଟାଇଲକୁ ଦେଖ, ତାଙ୍କ ଚୁଟି କଟାକୁ ଟିକେ ଦେଖ, ତାଙ୍କ ମୁଦି ପିନ୍ଧାକୁ ଦେଖ। ମ ବନ୍ଧୁ, ଏ ଦୃଶ୍ୟ କାଳ ଦଶପଲ୍ଲା ଦୁର୍ଗା ବଜାରର।
ଆମେ ଯାହା ଶୁଣିଲୁ, ଜଣେ ଚାଳକ ଭାଇ କାଳେ ମାସ୍କ ନ ପିନ୍ଧିକି ଆଉ ତାଙ୍କ ଗାଡ଼ି କାଗଜପତ୍ର ଠିକ୍ ନଥିଲା ବୋଲି ସାର୍ ଆମର ତାଙ୍କୁ ଏମିତିଆ ଖର୍ଚ୍ଚ ପାଣି ଦବ କି ଫାଇନ୍ ଦବ ଅପସନ୍ ଦଉଛନ୍ତି।
ଇଏ ଖର୍ଚ୍ଚ ଦେଇଦେଇ 500 ଟଙ୍କା ନେଇ ପଳଉ, ନହେଲେ 5000 ଜୋରିମାନା କରିଦେବି।
ଏତେ ବଡ଼ ଗାଡ଼ି ଚଲାଉଛୁ, ହିରୋଟା ଆମର, ହିରୋଟା ଟିକେ ଦେଖେଇଦେ, ଦେଖେଇଦେ।
ଆଲୋ, କିଏ ବା ସିଏ? ବାବୁଙ୍କ ଭଳିଆ ଦଣ୍ଟା ପୋଲିସ ବାବୁ ବସି ଥାଉ ଥାଉ ତମେ ହିରୋ ଭଳିଆ ମାଡ଼ିଯିବ? ହେଇ, କାହାକୁ ଗୋଟେ ସାର୍ ଉପଦେଶ ଦେଲେଣି।
ସଟଡାଉନ 11ଟାରେ ବନ୍ଦ, କୁଆଡ଼େ ତମେ ବାହାରିକି ଯାଉଛ? ହେବ ଇଆଡ଼େ ଇଆଡ଼େ ତୁ।
ଆମ ସାରେ, ବନ୍ଦ ପରେ ଯେତେ ଲୋକ ଯିବେ ଆପଣଙ୍କର ଭଲ ନା, ସେଇ ବାହାନାରେ ଖର୍ଚ୍ଚ ବାର୍ଚ୍ଚ ବି ମିଳିଯିବ। ଛାଡ଼ ଭାଇ, ଚାଲନ୍ତୁ ଆମେ ଆଗକୁ ପଳେଇବା, ନହେଲେ ଆମ ପାଖରୁ ବି କେତେବେଳେ ଖର୍ଚ୍ଚ ନେଇଯିବେ।
ଇଏ ଖର୍ଚ୍ଚ ଦେଇଦେଇ 500 ଟଙ୍କା ନେଇ ପଳଉ, ନହେଲେ 5000 ଜୋରିମାନା କରିଦେବି।
ବନ୍ଧୁଗଣ, ଏବେ ସରକାରୀ ଗାଡ଼ି ଭାଙ୍ଗିବା। ମଲା ମଲା, ଇଏ କି କାଳ କଥା କିଲୋ? ହେଲେ ଏମିତିଆ କଥା ଗୁଡ଼ା ତୁଣ୍ଡରେ ଧଇଲେ ପୋଲିସ ବାନ୍ଧି ନବ ହୋ। ଆଉ ତମର ତ ବହୁତ ସାହସ ହେଲାଣି। ନାଇଁ ନାଇଁ ଭାଇ, ଏତେ ବଡ଼ ସାହସ ଆମେ କୋଉଠୁ ପାଇବୁ? ଯାହାର ସାହସ ଅଛି ସିଏ ଅଲରେଡ଼ି ଗାଡ଼ି ଭଙ୍ଗା ଆରମ୍ଭ କରିଦେଲେଣି, ଦେଖୁନାହାନ୍ତି? ଇଏ ପୋଲିସ ବାବୁ ବିକଳ ହେଇକି ସେଇଆ କହିଲେଣି, ସରକାରୀ ଗାଡ଼ି ଭାଙ୍ଗିଲୁ। ଓ ହେଇ ମୋ ଦେଖ, ପୋଲିସ ବାବୁଙ୍କ ପାଟିରୁ କଥା ନ ସରୁଣୁ ସେ ଫେଣେ ଦୁଲଦାଲ କରିକି ପିଟିଲେଣି। ଲାଗୁଛି ବୋଧେ ଇଏ ଭଉଣୀ ପୋଲିସ ବାବୁଙ୍କ ବାଡ଼ିରେ ହିଁ ତାଙ୍କରି ଗାଡ଼ିକୁ ଭାଙ୍ଗୁଛନ୍ତି। ଆ ସେ କଥା କହୁନ, ସେଇ ଲାଗି ଭଉଣୀଙ୍କର ଏତେ ବଳ। ଆଉ ହଇରେ ନାରାୟଣ, ଏଠି ହଉଛି କ'ଣ? ମଲା, ସବୁ କ'ଣ ଆଗରୁ କହିଦେବୁ ନା କ'ଣ? ପଛକୁ ଗଲେ ଜାଣିବେନି କି? ହଇରେ ନାରାୟଣ, ଆଲୋ ୟାଙ୍କୁ କ'ଣ ଝିଅ ବିଦା ବେଳେ କନ୍ୟାକୁ ଜୋର ଜବରଦସ୍ତ ସବାରିରେ ଭରିଲା ଭଳିଆ ପୋଲିସ ଗାଡ଼ିରେ ଭରିଲେଣି? ହେଇ ଲୋ, ଏକଡ଼ୁ କିଏ କହିଲେଣି ସବୁ ମିଶିକି ବାଡ଼େଇଛନ୍ତି ଗୋଟେ ପିଲାକୁ।
ଦେଖନ୍ତୁ କୋଉ ଭଳିଆ ପୋଲିସ ସବୁ ମିଶିକି ବାଡ଼େଇଛନ୍ତି ଗୋଟିଏ ପିଲାକୁ।
ଆହାଲୋ, ଇଏ ନିରୀହ ପିଲାଟାକୁ କାହିଁକି ଏମିତି ସବୁ ମିଶିକି ବାଡ଼େଇଲ ବା? ଆଉ ଯଦି ବାଡ଼େଇଲ ତାହେଲେ ଏବେ ସମ୍ଭାଳ, ଗାଡ଼ି ଆଗକୁ ଗଡ଼ିବନି ରେ ବାବ। ଇଏ ଭଉଣୀକୁ ଦେଖୁନ, ପୁରା ଚୋଖା ଷ୍ଟାଇଲରେ ଗାଡ଼ି ଆଗରେ ବସିଲେଣି। ଇଲୋ ବୋଉ, କ'ଣ କହିଲେଣି ଟିକେ ଶୁଣମ। ନବୀନ ପଟ୍ଟନାୟକ ହେଇଥିଲେ ବି କେସ୍ ହେଇଯିବ ତା ନାଁରେ। ଲାଗୁଛି ଭଉଣୀଙ୍କର ବୋଧେ ଆଇନ ଉପରେ ବହୁତ ଜ୍ଞାନ। ଆଉ ମଲା, କି କଥା କହୁଛ? କି ଜ୍ଞାନ ଅଛି ବୋଲି ତ ସପରିବାର ଜ୍ଞାନ ବିକୁଥିଲେ, ମାନେ ଢକଲମ ବିକୁଥିଲେ ଆଜ୍ଞା। ଏମାନେ ଆଜ୍ଞା ବିକାବିକି କରୁଥିଲା। ଆଉ ଯେତେବେଳେ ଅବକାରୀ ବାଲା ଚଢ଼ଉ କଲେ, ହାଇ ଭୋଲ୍ଟେଜ ଡ୍ରାମା ଚାଲିଲା। ଦେଖୁନାହାନ୍ତି, ଡ୍ରାମା କ'ଣ ସରିଲାଣି କି? ଇଏ କଡ଼େ ସରିଲା ପରେ ସେ କଡ଼େ ଆରମ୍ଭ ହେଲାଣି। କହି ରଖୁଛୁ ବନ୍ଧୁ, ଇଏ ଦୃଶ୍ୟ ହେଲା ରାଜଧାନୀ ଉପକଣ୍ଠ ଭରତପୁରର। ଏଠି ଗୋଟେ ପରିବାର ଚୋରା ମଦ ବିକ୍ରି କରୁଥିବା ନେଇ ଅଭିଯୋଗ ହେଇଥିଲା। ଆଉ ଖବର ପାଇକି ଅବକାରୀ ବିଭାଗ ଯେତେବେଳେ ଚଢ଼ଉ କରିବାକୁ ଗଲେ, ସେମାନେ କ'ଣ ଚଢ଼ଉ କରିବେ ଆଜ୍ଞା, ପରିବାର ଲୋକ ଉଲ୍ଟା ଅବକାରୀ ବିଭାଗ ଉପରେ ଚଢ଼ଉ ଆରମ୍ଭ କରିଦେଲେ। ଆଉ ଏମିତି ଚଢ଼ଉ କଲେ ଯେ କିଛି ଅବକାରୀ ପୋଲିସ ଆଜ୍ଞା ଖଣ୍ଡିଆ ଖାବରା ବି ହେଲେ। ଖବର ପାଇଲା ପରେ ପୋଲିସ ଘଟଣାସ୍ଥଳକୁ ଯାଇକି ଧରପଗଡ଼ କରିବାରୁ ତାପରେ ତ ଏମନ୍ତ ଦୃଶ୍ୟ ଆପଣମାନେ ତ ଦେଖୁଛନ୍ତି। ଆଉ ହଉ, ସପରିବାର ତ ଧରା ପଡ଼ିକି ଥାନାକୁ ଆଇଲେ। ଚାଲନ୍ତୁ ପରିବାରର ଜଣେ ସଦସ୍ୟକୁ ଭେଟିକି ଏ ବାବଦରେ ଟିକେ ପଚାରିଦେବା। ଇଏ ମାଉସୀ କ'ଣ ଏମିତି କାନ୍ଥ ସେ ପାଖରେ ଲୁଚିଲେଣି? ନାଇଁ ନାଇଁ ମାଉସୀ, ଆମେ ତମକୁ ଦେଖିଦେଲୁ, ତେଣୁ ଆଇଲ ଆଇଲ ଆଇଲ। ବେପାର ବାବଦରେ, ଏ ସରି ସରି, ମାନେ ଇଏ ଘଟଣା ବାବଦରେ ପଦେ ଅଧେ କଥା ହେଇଯିବା। ମାଉସୀ, କ'ଣ କେମିତି ବେପାର କରୁଥିଲ ଟିକେ କହିଲ।
ଯେହେତୁ ବୁଢ଼ା ପିଉଛି ଦିନକୁ ବୋତଲେ, ସେ ବୋତଲ ଆଣିକି ବିକୁଥିଲା, ଏବେ ଆଉ ବିକୁନାହିଁ, ରାଗ ହବାରୁ ଛାଡ଼ି ଦେଇଥିଲା। ଯେହେତୁ କିଏ ଗୋଟେ ମଦ ଧରିକି ଆସୁଥିଲା, ତାକୁ ଅବକାରୀ ପୋଲିସ ତଡ଼ି ତଡ଼ିକି ନେଇଛି। ଯେତେବେଳେ ଗାଡ଼ିରେ ସେ ମୋରି ଦୁଆର ସିଧାରେ ମଦ ଢାଳି ଦେଇକି ଗାଡ଼ି ଛାଡ଼ି ଦେଇକି ସେ ଦୌଡ଼ିକି ଯାଇଛି। ଯେହେତୁ ମୋର ଆଗରୁ ରେକର୍ଡ଼ ଥିଲା ବୋଲି ମୋତେ ହିଁ ଧରିଛନ୍ତି। ଗୋଡ଼ ହାତ ଧରିକି କାନ୍ଦିଲି, ମୁଦୁଲି ସାର୍ଙ୍କୁ ମୁଣ୍ଡିଆ ମାଇଲି, ଜେନା ବାବୁକୁ ମୁଣ୍ଡିଆ ମାଇଲି, ମ୍ୟାଡ଼ାମ ମାନଙ୍କୁ ମୁଣ୍ଡିଆ ମାଇଲି।
କ'ଣ ଏତେ ଲୋକଙ୍କୁ ମୁଣ୍ଡିଆ ମାଇଲ? ଏ ସେମାନେ କ'ଣ ତମ ବନ୍ଧୁବାନ୍ଧବ? ମାନେ ଆମ କହିବା କଥା, ତମେ ଏତେ ନାଁ ସବୁ କେମିତି ଜାଣିଛ?
ଆଗରୁ ଆମେ କରୁଥିଲୁ ବେପାର ନା, ଯେହେତୁ ଭାଇ ବାବୁ ମାନେ ନିଅନ୍ତି, ପଇସା ହେଲେ ବି ନାଞ୍ଚ ନେଇଛନ୍ତି, ନାଞ୍ଚ ନେଇଛନ୍ତି।
ହେ ରାମ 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 ରାମ, ହ୍ୟାଲୋ, ଲାଞ୍ଚ ମଲା, ତାଙ୍କର ପା ରେକର୍ଡ ଅଛି, ତେଣୁ ରେକର୍ଡ ଖେଳେଇକି କହିଲା। ଆଉ ଆଚ୍ଛା ମାଉସୀ, ଗୋଟେ କଥା କହିଲ, ତମେ ତ ପୋଲିସ ବାବୁଙ୍କ ନାଁରେ ଲମ୍ବା ଅଭିଯୋଗ ଲଗେଇଲଣି, ତା ମାନେ ତମେ ବିକିବା ଠିକ, ସେ ତମକୁ ଧରିବାଟା ହଉଛି ଭୁଲ?
ନାଇଁ, ଧରିଛନ୍ତି, ମୁଁ ତ ବିକୁ ନଥିଲି ନା, ମୋ ବୁଢା ବିକୁଥିଲା।
ଠିକ, କିନ୍ତୁ ମିଛରେ ସେପଟେ କହୁଥିବେ ଆପଣଙ୍କୁ, ସେଇଟା ଠିକ।
ଆଲୋ ଆଲୋ, ଇଏ ଭଉଣୀ କ'ଣ ମାଇଣ୍ଡ କଲେ ନା କ'ଣ? କହୁନା ସତଟା କ'ଣ, ଆମେ ଶୁଣୁ, କୁହ।
ତମେ ବିକ୍ରି କଣ ଠିକ?
ଦେଖିଥିଲେ ଆପଣ?
ହଁ।
ହେଲେ ଭଉଣୀ ତ ପୁରା ଆମର ଟେନସନ ନେଇଗଲେଣି। ଆ ନା ମ, ମାଉସୀ ଆମର ପୁରା ଏକ୍ସପିରିଏନ୍ସ ଲୋକ। ଶୁଣୁନା, ମିଡିଆ ବାବଦରେ କ'ଣ କହିଲେଣି।
ତୁ ଯୁକ୍ତି କର ନା, ତାଙ୍କେ ଆସନ୍ତି ମିଡିଆ ବାଲା।
ଜିନିଷ କୋଉଠୁ ଆଇଲା, କୋଉଠୁ ଏତେ ଜିନିଷ?
ଶୁଣନ୍ତୁ ସାର୍।
ହଉ ମାଉସୀ, ଆମକୁ ବୁଝେଇ କିଛି ଲାଭ ନାହିଁ, ଯାହା ବୁଝେଇବା କଥା ପୋଲିସ ବାଲାଙ୍କୁ ବୁଝାନ୍ତୁ। ଶେଷ ଆଡ଼କୁ ଚାଲନ୍ତୁ ବନ୍ଧୁ, ସଂଘର୍ଷ ଦେଖିବା, କର୍ତ୍ତବ୍ୟ ଆଉ ସମ୍ବେଦନଶୀଳତା ମଧ୍ୟରେ ସଂଘର୍ଷ। ଆପଣ କହିବେ କିଏ ଭାଇ, ଇଏ କି ପ୍ରକାର ସଂଘର୍ଷ? ଆଜ୍ଞା ହଁ, ସେ ସଂଘର୍ଷକୁ ଥରେ ଦେଖନ୍ତୁ। ଆରେ ଏଠି ତ କିଏ ଜଣେ ପରିବା ଫରିବା ବୋଧେ ବିକୁଛନ୍ତି କି କ'ଣ, ଗରାଖ କିଏ ଜଣେ ଦୁଇ ଜଣ ବି ଅଛନ୍ତି। ଆଉ ଏଠି ସଂଘର୍ଷ କ'ଣ ହେଲା ବା? ଆରେ ସେ ଭାଇ କ'ଣ ପୁଳାଏ ଭେଣ୍ଡି ନେଇକି ସେ ଗାଡ଼ି ଭିତରକୁ ପକେଇ ଦେଲେଣି। ଏଠି ଶଙ୍ଖି ଚିପା ଚାଲିଛି। ଇଏ ମାଉସୀ ନିଜ ପେଟ ପୋଷିବା ପାଇଁ ରାସ୍ତା କଡ଼ରେ ପାଲ ପକେଇକି ପରିବା ବିକୁଛି, ଆଉ ଗାଡ଼ି ଭିତରକୁ ପରିବା ଫୋପାଡ଼ୁଥିବା ସେ ଭଦ୍ର ଲୋକମାନେ ହେଉଛନ୍ତି ସରକାରୀ ବାବୁ। ଲକଡାଉନ କୋହଳ ସମୟ ସରିଯାଇଥିଲେ ବି ବୁଢ଼ୀ ମାଉସୀ ତାଙ୍କ ବେପାର ବନ୍ଦ କରିନଥିବାରୁ ଏମାନେ ଆସିକି ତାଙ୍କ ପରିବାକୁ ଜବତ କରି ନେଉଛନ୍ତି। ମାଉସୀ ତାଙ୍କୁ ଅଟକାଇବାକୁ ଚେଷ୍ଟା କରୁଛି, ହେଲେ ସେମାନେ ଶୁଣିବା ଅବସ୍ଥାରେ ନାହାନ୍ତି। ନାଇଁଲୋ ମାଉସୀ, ତୁ ତାଙ୍କୁ ଆଉ ଅଟକାନି, ସେମାନେ ପରା ପାଠ ପଢ଼ୁଆ ସରକାରୀ ସାରେ, ସେମାନେ ନିୟମ କାନୁନ ଆଇନ ପାଠ ପଢ଼ିକି ହିଁ ଏ କାମ କରୁଛନ୍ତି। ବନ୍ଧୁ, କ'ଣ ଭାବୁଛନ୍ତି ୟାକୁ ଦେଖିକି? ଗଣ୍ଡେ ଦୁଇଟା ପରିବା ଧରିକି ମାଉସୀ ରାସ୍ତା କଡ଼ରେ ବସିଛି, କିଏ ଗରାଖ ଆସିଲେ କିଣି ନେବ ଆଉ ସିଏ କିଛି ପଇସା ପାଇବ, ହେଲେ ସେତକ କରିବାକୁ ଦେଲେନି ଏମାନେ। ସତ କହିଲେ ଆଜ୍ଞା, ଆଇନର ଆଳରେ କର୍ତ୍ତବ୍ୟର ଦ୍ୱାହି ଦେଇକି ଏମାନେ ଅଣ୍ଟା ଭାଙ୍ଗି ଯାଇଥିବା ଇଏ 70-80 ବର୍ଷୀୟ ବୁଢ଼ୀ ମାଉସୀର ପେଟରେ ନାତଟେ ମାରିଲେନି। ବନ୍ଧୁ, କର୍ତ୍ତବ୍ୟକୁ ସଠିକ୍ ଭାବରେ ପାଳନ କରାଯିବା ଆବଶ୍ୟକ, କିନ୍ତୁ ସେଇ କର୍ତ୍ତବ୍ୟ ଯେମିତି କାହାର ଅନିଷ୍ଟ ନ କରେ ସେଇଟା ବି ଆମେ ଜାଣିବା ଦରକାର। ବନ୍ଧୁ, ଏ ଦୃଶ୍ୟ ବାହାର ରାଜ୍ୟର ଭିଜୁଆଲଟି ଆମେ ସୋସିଆଲ ମିଡ଼ିଆରୁ ପାଇଛୁ। ହେଇପାରେ ଦୃଶ୍ୟଟି ଖୁବ୍ ଅଳ୍ପ ସମୟର, କିନ୍ତୁ ଯେମିତି ଅନେକ କଥା ସେ ଆମକୁ ଶିଖେଇ ଦେଇକି ଯାଉଛି। ପନିପରିବାକୁ ଫୋପାଡ଼ି ଦେଉଥିବା ବାବୁମାନଙ୍କୁ ଆମେ ଗୋଟିଏ କଥା କହିବୁ, ହୁଏତ ଇଏ ଆଜ୍ଞା ଆପଣମାନଙ୍କ ପାଇଁ ମାମୁଲି ହେଇପାରେ, ହେଲେ ଇଏ ଜଣଙ୍କର ପେଟ ପୋଷିବାର ରାହା। କର୍ତ୍ତବ୍ୟ ନାଁରେ ସମ୍ବେଦନଶୀଳତାକୁ ମାରି ଦିଅନ୍ତୁନି, ଟିକେ ହୃଦୟ ଖୋଲିକି ଭାବନ୍ତୁ। ଏତିକି କହିକି ଆଜିର ଏପିସୋଡ଼କୁ ଏଇଠି ସାରୁଛୁ। ଆଜ୍ଞା, ଆମ ଏପିସୋଡ଼ କେମିତି ଲାଗିଲା ଛୋଟିଆ ଚିଠି କ'ଣ ଲେଖିକି ଜଣାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.